ବ୍ରହ୍ମପୁରରେ ଡବଲ ଏନକାଉଣ୍ଟର, 10 ଦିନରେ 5 ଏନକାଉଣ୍ଟର। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ମାମଲାରେ ଫେରାର ଅଭିଯୁକ୍ତ ରଞ୍ଜନ ଓ ସରୋଜକୁ ଗୁଳି କଲା ପୋଲିସ। ବରଗଡ଼ ଥାନା ନୂଆ ଗାଁର ରଞ୍ଜନ ମଲ୍ଲିକ ଏବଂ ହିଞ୍ଜିଳି ଥାନା ସିକିରି ଗାଁର ପାଢ଼ୀ ସାହିର ସରୋଜ ପଣ୍ଡା ଓରଫ ଭିକ୍କିକୁ ପୋଲିସ ଏନକାଉଣ୍ଟର କରିଛି। ସରୋଜର ବାମ ଗୋଡ଼ରେ ଏବଂ ରଞ୍ଜନର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ଦୁଇ ଅଭିଯୁକ୍ତଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୁକେଶ ସାହୁ, ସୁମିତ ସିଂ, ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡାଙ୍କୁ ବ୍ରହ୍ମପୁରର ସ୍ୱତନ୍ତ୍ର ପୋଲିସ ଟିମ୍ ରାଜସ୍ଥାନର ଭିଲୱାଡ଼ାରୁ ଟ୍ରାନଜିଟ୍ ରିମାଣ୍ଡରେ ଆଣୁଥିବା ବେଳେ ବ୍ରହ୍ମପୁର ସହର ଉପକଣ୍ଠ ରତ୍ନପୁରଠାରେ ରଞ୍ଜନ ଓ ସରୋଜ ପରିସ୍ରା କରିବାକୁ ଓହ୍ଲାଇଥିଲେ। ଏହି ସମୟରେ ଜଣେ ପୋଲିସ କର୍ମଚାରୀଙ୍କ ପିସ୍ତଲ ନେଇ 2 ରାଉଣ୍ଡ ଗୁଳି ଫୁଟାଇ ଫେରାର ହେବାକୁ ଚେଷ୍ଟା କରିଥିଲେ ରଞ୍ଜନ ଓ ସରୋଜ। ଏହାପରେ ପୋଲିସ ନିଜର ସୁରକ୍ଷା ପାଇଁ 2 ରାଉଣ୍ଡ ଗୁଳି ଫୁଟାଇଥିଲା। ପୂର୍ବରୁ ଭିନ୍ନ ଭିନ୍ନ ମାମଲାରେ ମୁକେଶ ସାହୁ, ଦୀପୁନା ନାୟକ ଓ ଜଗନ୍ନାଥ ସାହୁ ଆଦି 3 ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରିଥିବା ବେଳେ ଆଜି ଆଉ 2 ଅଭିଯୁକ୍ତ ତଥା ସୁପାରୀ କିଲରଙ୍କୁ ଗୁଳି କରିଛି ପୋଲିସ। ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁର ଗାଁର ସୁଧୀର ପାତ୍ରଙ୍କୁ ଗତ 15 ତାରିଖ ସନ୍ଧ୍ୟାରେ ଦୁର୍ବୃତ୍ତମାନେ ଅପହରଣ କରିନେଇଥିଲେ। ଏପ୍ରିଲ 22 ତାରିଖରେ ବୁଗୁଡ଼ା ଜଙ୍ଗଲ ଭିତରୁ ତାଙ୍କର ମୃତଦେହ ମିଳିଥିଲା। ପୋଲିସ ଏନକାଉଣ୍ଟର ବନାମ ଅପରାଧୀଙ୍କ ବାହୁବଳ, ବ୍ରହ୍ମପୁରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କାହିଁକି? ଏନକାଉଣ୍ଟର ପରେ ବି ବ୍ରହ୍ମପୁରରେ କାହିଁକି ଥମୁନାହିଁ ଅପରାଧ? ରେଶମ ସହର ବ୍ରହ୍ମପୁରରେ ପୋଲିସର ବାରମ୍ବାର ଏନକାଉଣ୍ଟର ସତ୍ତ୍ୱେ ବି ଅପରାଧ କମିବାର ନାଁ ନେଉନାହିଁ। ମେ 2026 ସୁଦ୍ଧା ଅନେକ ଏନକାଉଣ୍ଟର ଏବଂ ଫ୍ଲାଗ ମାର୍ଚ୍ଚ କରାଯାଇଥିଲେ ହେଁ ସହରରେ ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏହି ସ୍ଥିତି ପଛରେ କ'ଣ ରହିଛି କାରଣ ଏବଂ 5ଟି ପ୍ରମୁଖ ଚ୍ୟାଲେଞ୍ଜ, ତା ଉପରେ ନଜର ପକାଇବା। ଅଧିକ ଆଲୋଚନା ପାଇଁ ଯିବା ସହଯୋଗୀ ସୋନାଲିଙ୍କ ପାଖକୁ। ଯେଉଁଭଳି ଭାବରେ ସ୍ଥିତି ସୃଷ୍ଟି ହୋଇଛି ବ୍ରହ୍ମପୁରରେ, ଲଗାତାର ଭାବରେ ଅପରାଧୀମାନେ ସକ୍ରିୟ ରହୁଛନ୍ତି, ପୋଲିସ ଏନକାଉଣ୍ଟର କରୁଛି, କାରଣ ଅପରାଧୀମାନେ ସର୍ବସମ୍ମୁଖରେ ଅପରାଧ ଘଟାଇବାକୁ ପଛାଉ ନାହାନ୍ତି, ନୃଶଂସ କାଣ୍ଡ ଘଟାଉଛନ୍ତି। ଏହାପରେ ବ୍ରହ୍ମପୁରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠିଥିଲା, କାହିଁକି ବ୍ରହ୍ମପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ? ରେଶମ ସହର ବ୍ରହ୍ମପୁରରେ କାହିଁକି ଅପରାଧୀମାନେ ଏତେ ସକ୍ରିୟ, ପୋଲିସକୁ ଭୟ ନାହିଁ, ରାଜରାସ୍ତାରେ ସର୍ବସମ୍ମୁଖରେ ବିଭତ୍ସ ଅପରାଧ ଘଟାଇବାକୁ ସେମାନେ ପଛଘୁଞ୍ଚା ଦେଉନାହାନ୍ତି, ପୋଲିସକୁ ଆଇନ କାନୁନକୁ ଭୟ ନାହିଁ। ଏବଂ ଏହାପରେ ପୋଲିସ ଆକ୍ସନ ମୋଡକୁ ଆସିଛି। ଆମେ ଦେଖୁଛେ ଲଗାତାର ଭାବରେ ବ୍ରହ୍ମପୁରରେ, ଗଞ୍ଜାମରେ ଏନକାଉଣ୍ଟର ହେଉଛି ଏବଂ 10 ଦିନରେ 5 5ଟି ଏନକାଉଣ୍ଟର ହେଲାଣି ଏବଂ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଉଛି। ସେପଟେ ଅପରାଧୀଙ୍କୁ ସାବାଡ଼ କରିବାକୁ ଏଭଳି ଭାବରେ ଆକ୍ସନ ମୋଡକୁ ଆସିଛି ପୋଲିସ। କ'ଣ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ସମ୍ମୁଖରେ ରହୁଛି? କାହିଁକି ବ୍ରହ୍ମପୁର ସହରରେ ଏଭଳି ଅପରାଧ ବଢ଼ୁଛି? ଇଏ ମଧ୍ୟ ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ ରହୁଛି। କିଭଳି ଭାବରେ ଅପରାଧକୁ ଦମନ କରିବେ ଏବଂ ଅପରାଧୀଙ୍କୁ ସାବାଡ଼ କରିବ ପୋଲିସ, ଅନେକ ଆହ୍ୱାନ ବର୍ତ୍ତମାନ ରହୁଛି ପୋଲିସ ସାମ୍ନାରେ। ମୋ ସହଯୋଗୀ ଅଧିକ ଆଲୋଚନା ପାଇଁ ସୋନାଲିନ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୋନାଲିନ, ବ୍ରହ୍ମପୁରରେ ଲଗାତାର ଭାବରେ ଅପରାଧ ବଢ଼ି ବଢ଼ି ଚାଲୁଛି, ସର୍ବସମ୍ମୁଖରେ ରାଜରାସ୍ତାରେ ଲୋକଙ୍କ ସାମ୍ନାରେ ଅପରାଧୀମାନେ ଅପରାଧ ଘଟାଉଛନ୍ତି, ଆଇନ କାନୁନକୁ ପୋଲିସକୁ ଭୟ କରୁନାହାନ୍ତି, ଖାତିର ନାହିଁ ଏବଂ ବର୍ତ୍ତମାନ ପୋଲିସ ଆକ୍ସନ ମୋଡକୁ ଆସିଛି। ଗତ 10 ଦିନରେ 5 5ଟି ଏନକାଉଣ୍ଟର ହେଲାଣି ଏବଂ ଅପରାଧୀଙ୍କୁ ସାବାଡ଼ କରିବାକୁ, ଅପରାଧକୁ ଦମନ କରିବାକୁ ବର୍ତ୍ତମାନ କ'ଣ ପ୍ରମୁଖ ଚ୍ୟାଲେଞ୍ଜ ରହୁଛି ପୋଲିସ ସାମ୍ନାରେ, ସୋନାଲିନ?
ନିହାତି ସୋନିତା, ଦେଖନ୍ତୁ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ତ ବର୍ତ୍ତମାନ ପୋଲିସ ଆଗରେ ରହୁଛି। ଆପଣ ଦେଖିବେ, କେବଳ ସୁଧୀର ପାତ୍ର ହତ୍ୟା ମାମଲା ନୁହଁ, ତାପରେ ପରେ ଅନେକ ଗୁଡ଼ିଏ ଏମିତି ହତ୍ୟାକାଣ୍ଡ ବ୍ରହ୍ମପୁରରେ ଘଟିଲାଣି। ଆଇନ ଶୃଙ୍ଖଳା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇଯାଇଛି। ଦେଖନ୍ତୁ, ଆପଣ ଦେଖିବେ ଲଗାତାର କିଛି ଦିନ ଧରି ବ୍ରହ୍ମପୁରରେ ଗୋଟିଏ ପରେ ଗୋଟିଏ ଗୋଟିଏ ହତ୍ୟାକାଣ୍ଡ ବଢ଼ି ବଢ଼ି ଚାଲିଛି। ଆପଣ ଦେଖିବେ ପୋଲିସ ଲଗାତାର ମଧ୍ୟ ଏନକାଉଣ୍ଟର କରି ଚାଲିଛି। କିନ୍ତୁ କାହିଁକି ଏ ଏନକାଉଣ୍ଟର, କାହିଁକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବ୍ରହ୍ମପୁରରେ, ତାର ମଧ୍ୟ କିଛିଟା କାରଣ ରହୁଛି ଏବଂ ସେ କାରଣ ଗୁଡ଼ିକ କ'ଣ ମୁଁ ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି। କ'ଣ ପ୍ରକୃତରେ ପ୍ରମୁଖ କାରଣ ରହୁଛି? କୁହାଯାଉଛି କି ଗ୍ୟାଙ୍ଗ ୱାର ଆଉ ପୁରୁଣା ଶତ୍ରୁତା, ଅର୍ଥାତ୍ ଅଧିକାଂଶ ବର୍ବରୋଚିତ ଆକ୍ରମଣ ପଛରେ ପୁରୁଣା ଗ୍ୟାଙ୍ଗ ୱାର ଆଉ ବ୍ୟକ୍ତିଗତ ଶତ୍ରୁତା ରହୁଛି, ଯୋଉଟା କି କୁହାଯାଉଛି କି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବା ଇଏ ଯୋଉ ହତ୍ୟାକାଣ୍ଡ ଘଟିବାର ପ୍ରମୁଖ କାରଣ। କାରଣ ଗ୍ୟାଙ୍ଗ ଭିତରେ ଆପଣ ଦେଖିବେ ଅବିଶ୍ୱାସ, ପ୍ରତିଶୋଧ, ପୋଲିସ ଇନଫର୍ମର ସନ୍ଦେହରେ ହିଂସା ଥମୁନି। ଅର୍ଥାତ୍ ଗୋଟେ ପଟେ ରିଭେଞ୍ଜ ନବାର ଇଏ ସେମାନଙ୍କ ଭିତରେ ଆସୁଛି କି ଆମେ ପ୍ରତିଶୋଧ ନେବୁ, ଯୋଉଥିପାଇଁ ପୂର୍ବ ଶତ୍ରୁତାକୁ ଆଧାର କରିକି ଇଏ ହତ୍ୟାକାଣ୍ଡ ବଢୁଛି। ଏଥିସହିତ ପୋଲିସ ଇନଫର୍ମର, ଅର୍ଥାତ୍ କାଳେ ପୋଲିସକୁ କିଏ ଇନଫର୍ମ କରିଦେଉଛି କି, ପୋଲିସ ଇନଫର୍ମର ସନ୍ଦେହରେ ମଧ୍ୟ ଇଏ ହିଂସା ଥମୁନି। ଆମେ ଦ୍ୱିତୀୟ କାରଣକୁ ଟିକେ ଯିବା। ଇଏ ତ ପ୍ରଥମ କାରଣ ଆମେ ଦେଖିଲେ ବଢୁଥିବା ସଂଗଠିତ ଅପରାଧ ଆଉ ମାରଣାସ୍ତ୍ର କାରବାର। ଅର୍ଥାତ୍ ଓଡ଼ିଶାରେ ବିଶେଷ କରିକି ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ ସବୁଠାରୁ ଅଧିକ ଅପରାଧିକ ରେକର୍ଡ ଆମେ ଦେଖି ଆସିଛେ। ତେଣୁକରି ସବୁ ଭିତରେ ମାରଣାସ୍ତ୍ର କାରବାର ଆଉ ଅପରାଧ ବଢ଼ି ଯାଇଛି। ବେଆଇନ ଅସ୍ତ୍ରଶସ୍ତ୍ର, ବୋମା ବିସ୍ଫୋରଣ, ସଂଗଠିତ ଅପରାଧର ଜାଲ ବହୁତ ଗଭୀର, ଯୋଉଥିପାଇଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡୁଛି ବ୍ରହ୍ମପୁର ସହରରେ। ଅନ୍ୟ ଏକ କାରଣ କୁହାଯାଉଛି ପୋଲିସ ଅସ୍ତ୍ର ଜବତ କରୁଥିଲେ ବି ଜାମିନ ମିଳିବା ପରେ ଅପରାଧୀ ଖୁଲମ ଖୁଲା ବୁଲୁଛନ୍ତି, ଇଏ ଗୋଟେ କାରଣ। ତୃତୀୟ କାରଣ ଆପଣ ଦେଖିବେ ଲୋକଲୋଚନାରେ ଆକ୍ରମଣ, ପୋଲିସ ପ୍ରତି କମୁଛି ଭୟ। ଅର୍ଥାତ୍ ସିଧାସଳଖ ପୋଲିସକୁ ଚ୍ୟାଲେଞ୍ଜ ଦଉଛନ୍ତି ଯେଉଁମାନେ ଆକ୍ରମଣକାରୀ ଅଛନ୍ତି, ଲୁଟେରା ଅଛନ୍ତି, ସେମାନେ। ଅପରାଧୀଙ୍କ ମନରେ ଆଇନ ପ୍ରତି ଏକ ପ୍ରକାର ଭୟ କମି କମି ଯାଉଛି, ଯୋଉଥିପାଇଁ ଦିନ ଦ୍ୱିପ୍ରହରରେ ମଧ୍ୟ ଆପଣ ଦେଖିବେ ଲୋକଙ୍କୁ ମାରପିଟ, ହତ୍ୟା ଭଳି ଖବର ସାମ୍ନାକୁ ଆସୁଛି। ଶୀଘ୍ର ଜାମିନ ମିଳିଯିବା, ରାଜନୈତିକ ସଂରକ୍ଷଣ ଆଶାର ଫାଇଦା ମଧ୍ୟ ସେମାନେ ଉଠାଉଛନ୍ତି, କାରଣ ଜେଲ୍ ତ ଯିବେ, ସାଙ୍ଗେ ସାଙ୍ଗେ ସେମାନଙ୍କୁ ବେଲ୍ ମିଳିଯାଏ। ସାକ୍ଷୀମାନେ ଭୟରେ କୋର୍ଟକୁ ନ ଆସିବା ଭଳି ସୁଯୋଗର ଫାଇଦା ମଧ୍ୟ ସେମାନେ ଉଠାଉଛନ୍ତି, ଯୋଉଥିପାଇଁ ଇଏ ସବୁ କାଣ୍ଡ ଦିନକୁ ଦିନ ବଢି ବଢି ଚାଲୁଛି। ଚତୁର୍ଥ ପ୍ରମୁଖ କାରଣ ଆମେ ଦେଖିବା ସୀମିତ ପୋଲିସ ବଳ ଏବଂ ଅପରାଧର ପୁନରାବୃତ୍ତି। ଅନେକ ଏନକାଉଣ୍ଟର କରି ସାବାଡ଼ କରିବାକୁ ଚେଷ୍ଟା କରିଛି ପୋଲିସ, କିନ୍ତୁ ସେଥିରେ ମଧ୍ୟ ବିଫଳ ହେଇଯାଉଛି ପୋଲିସ। ଏନକାଉଣ୍ଟର ତ ହେଉଛି, ଆପଣ ଗତ କିଛି ଦିନ ମଧ୍ୟରେ ଦେଖିଥିବେ ଅନେକ ଏନକାଉଣ୍ଟର ହେଲାଣି, କିନ୍ତୁ ସେମାନେ ସୁଧୁରୁ ନାହାନ୍ତି। ଅପରାଧୀମାନେ ଜେଲରୁ ବାହାରିବା ମାତ୍ରେ ପୁଣି ଥରେ ଅପରାଧ ଦୁନିଆକୁ ଫେରି ଯାଉଛନ୍ତି ବା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଇଏ ପ୍ରମୁଖ କାରଣ କୁହାଯାଉଛି। ସୀମିତ ପୋଲିସ ବଳ, ଗୁପ୍ତଚର ସୂଚନାର ଅଭାବ, ଅର୍ଥାତ୍ ସେତିକି ମାତ୍ରାରେ ପୋଲିସ ବର୍ତ୍ତମାନ ନାହାନ୍ତି ଏବଂ ଗୁପ୍ତଚର ସୂଚନାର ମଧ୍ୟ ଅଭାବ ଏକ ପ୍ରମୁଖ କାରଣ କୁହାଯାଉଛି। ଗିରଫ, ଜାମିନ, ପୁଣି ଅପରାଧର ଚକ୍ର ଆଇନ ଶୃଙ୍ଖଳା ରକ୍ଷାରେ ଗୋଟେ ବଡ଼ ବାଧକ ସାଜିଛି ଆମେ କହିପାରିବା। ପଞ୍ଚମ କାରଣ ଆପଣ ଦେଖିବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସାମାଜିକ ରାଜନୈତିକ ସ୍ଥିତି ଓ ବ୍ୟବସ୍ଥାର ତ୍ରୁଟି। ଗୁଣ୍ଡାରାଜକୁ ନେଇ ବିରୋଧୀ ଦଳ ସରକାରଙ୍କୁ ବର୍ତ୍ତମାନ ଘେରୁଛନ୍ତି। ଆକୁ ନେଇକି ଆପଣ ଦେଖିବେ ଏବେ ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି। ବିଶେଷ କରିକି ରାଜନୈତିକ କାଦୁଅ ଫିଙ୍ଗା ଫିଙ୍ଗି ମଧ୍ୟରେ ଅସଲ ସମସ୍ୟା ଚାପି ହୋଇଯାଉଛି। ଏମିତି ଅନେକ ଘଟଣା ଆମେ ଦେଖି ଆସିଛେ। ଏ ଅପରାଧ ତ ବଢୁଛି, ରାଜନୀତି ମଧ୍ୟ ତାକୁ ନେଇ ଆରମ୍ଭ ହୋଇଯାଉଛି, କିନ୍ତୁ ଏସବୁ ଭିତରେ ଖବର ଧୀରେ ଧୀରେ ଚାପି ହେଇଯାଉଛି। ବେକାରୀ ସମସ୍ୟା, ଯୁବପିଢ଼ି ଗ୍ୟାଙ୍ଗ କଲଚର ପ୍ରତି ଧୀରେ ଧୀରେ ଆକର୍ଷିତ ହେଉଛନ୍ତି। ଆଉ ଗୋଟେ ପ୍ରମୁଖ କାରଣ ହେଲା ଆପଣ ଦେଖିବେ ଲୋକଙ୍କ ପାଖରେ ଚାକିରି ନାହିଁ, ଯୁବକ ଯୁବତୀ ସେମାନେ ସେମିତି ବେକାର ହେଇକି ବସିଛନ୍ତି। ଇଏ ଗୋଟେ ବଡ଼ ସମସ୍ୟା ବୋଲି କୁହାଯାଉଛି। ଏନକାଉଣ୍ଟର କରିବା ଏବେ ଯଥେଷ୍ଟ ନୁହେଁ, ଅର୍ଥାତ୍ ଆମେ ତ ଦେଖିଲେ ଏନକାଉଣ୍ଟର ପରେ ଏନକାଉଣ୍ଟର ହେଉଛି, କିନ୍ତୁ ସେମାନେ ସୁଧୁରୁ ନାହାନ୍ତି। ଅପରାଧ ରୋକିବା ପାଇଁ ପ୍ରାଥମିକ ସ୍ତରରୁ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ତେଣୁକରି ପୋଲିସକୁ ବର୍ତ୍ତମାନ ଆହୁରି ସଜାଗ ହେବାର ଆବଶ୍ୟକତା ରହୁଛି। ଜନସାଧାରଣଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି କରିବା ଏକାନ୍ତ ଜରୁରୀ। ସୁନିତା, ଦେଖନ୍ତୁ ଇଏ ସବୁ କାରଣ ଥିଲା ପ୍ରକୃତରେ କାହିଁକି ବ୍ରହ୍ମପୁରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦିନକୁ ଦିନ କାହିଁକି ଇଏ ସବୁ ହତ୍ୟାକାଣ୍ଡ କୁହନ୍ତୁ, ଲୁଟତରାଜ ବଢି ବଢି ଚାଲିଛି। ଇଏ ଥିଲା ତାର ସବୁ ପ୍ରମୁଖ କାରଣ। ସୁନିତା।